ସବୁଜ ଛନ ଛନ ପତର ଆଉ ନାଲି ଚିହି ଚିହି କୋଳି, ଇଏ ଷ୍ଟ୍ରବେରୀ। କୋରାପୁଟ ମାଟିରେ ଫଳିଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଏ ମାଟିରେ ଆଗରୁ ଗୋଲମରିଚ ହୋଇଛି, ଗୁଜୁରାତି ହୋଇଛି, ଲବଙ୍ଗ, କଫି ସବୁ ହୋଇଛି। ଆଉ ଏବେ କେମିତି ହୋଇଛି ଷ୍ଟ୍ରବେରୀ, ଚାଲନ୍ତୁ ଦେଖିବା।
ଷ୍ଟ୍ରବେରୀ ଚାଷ ବି କୋରାପୁଟରେ ହେଇପାରୁଛି। ତେବେ କିପରି ସମ୍ଭବ ହେଲା? ସରକାରୀ ସ୍ତରରେ ଏବେ ଯାଏଁ ତ ଷ୍ଟ୍ରବେରୀ ବାହାରି ନାହିଁ, କିନ୍ତୁ ଜଣେ ସରକାରୀ କର୍ମଚାରୀ ନିଜର 24 ଘଣ୍ଟା ସମୟ ଭିତରୁ କିଛି ସମୟ ବାହାର କରି ନିଜେ ଇଚ୍ଛାଶକ୍ତି ଏବଂ ଆଗ୍ରହ ଥାଇ ଲଗେଇଥିଲେ ଷ୍ଟ୍ରବେରୀ, ଯାହାକି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ହେବାର ସମ୍ଭାବନା ଦେଖାଦେଉଛି। ଆସନ୍ତୁ ପଚାରିବା ଷ୍ଟ୍ରବେରୀ ସମ୍ପର୍କରେ, ସେ କାହିଁକି ଆଉ କ'ଣ ସେ ଉଦ୍ଭାବନ କଲେ, କେତେ ଖୁସି ଅଛନ୍ତି ସିଏ। ସାର୍ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରବେରୀ ଆପଣ ଲଗେଇଛନ୍ତି, କୋରାପୁଟ ଜିଲ୍ଲାରେ ଷ୍ଟ୍ରବେରୀ ବିଷୟରେ କେହି ବି କହିନାହାନ୍ତି କିମ୍ବା ସରକାରୀ ସ୍ତରରେ ଷ୍ଟ୍ରବେରୀ ହେଉଛି କି ନାହିଁ ଜଣାପଡ଼ୁନି, କିନ୍ତୁ ଆପଣ ଲଗେଇକି ଦେଖିଲେ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି। କାରଣ ମୋର ବହୁତ ଇଏ ଥିଲା ଯେ କୋରାପୁଟ ଜିଲ୍ଲାରେ ହେବ କି ନାହିଁ, ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଦେଖିଲି ଗୋଟିଏ ଗଛ ମୋତେ ଜଣେ ଦେଇଥିଲେ, ସେ ଗଛରୁ ବର୍ତ୍ତମାନ କେତେ ମୁଁ ଲଗେଇଛି, ଗୋଟେ 100 ଖଣ୍ଡେ ଗଛ ଆସିଥିବ। ଆଉ ଚେଷ୍ଟା କଲି ଯେ ପ୍ରକୃତରେ ଷ୍ଟ୍ରବେରୀଟା କୋରାପୁଟର ହେଇପାରିବ କି ନାହିଁ। ଆଉ ସେଥିରେ ବି ମୋତେ କିଛି ଲୋକଙ୍କୁ ବୁଝିବାକୁ ପଡ଼ିଲା, ଆଉ କିଛି ମୋ ପୁଅର ସାହାଯ୍ୟରେ ୟୁଟ୍ୟୁବରୁ ମୁଁ ସଂଗ୍ରହ କଲି, ଆଉ ତାକୁ କେମିତି କ'ଣ ରକ୍ଷଣାବେକ୍ଷଣ କରାଯିବ କିଛିଟା ଜାଣିକିରି ଏତିକି କରାଯାଇଛି। ଏମିତି ତ କିଛି ନାହିଁ, ଯେତେବେଳେ ଟିକେ ଫ୍ରି ପାଇଲି ଆସିକି ଲାଗୁଥିବାର, ଆଉ ଟିକେ କେଉଁଠୁ ଗୋବର ଖତ, ଆମର ପଟାସ, ଏମିତି କ'ଣ ସାଧାରଣତଃ ଟିକେ ଇଏ କରାହେଇଛି। ଆଉ ଏ ତ ଜମି ବି ଠିକ୍ ନୁହଁ, ମାଟି ଜମି ମାଟିର ଇଏ ନୁହଁ, ଆଉ ଅନ୍ୟାନ୍ୟ ଗୋବର ଖତ ଟିକେ ଦେଇକରି ଚେଷ୍ଟା କରିଥିଲି ମୁଁ।
ଦେଖନ୍ତୁ, ଆପଣ ମାନେ ସରକାରୀ ମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ଗୋଟେ ନିଜ ବାଡ଼ରେ ଏତେ ଯାକ କରିପାରିଲେ। ଯଦି ଏଇଟା କୌଣସି ଚାଷୀ କିମ୍ବା କମର୍ସିଆଲ ପର୍ପଜରେ ଯଦି କରେ କିମ୍ବା ବିଜନେସ୍ ପର୍ପଜରେ କରେ, କେତେ ଦୂର ସେଇଟା ସେ ହେଇପାରିବ ଜିଲ୍ଲାରେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଜମି ଭଲ ହେଲେ ବହୁତ ସଫଳ ପାଇପାରିବ ବୋଲି ଭାବୁଛି।
କେମିତି?
କାହିଁକିନା ଆପଣ ତ ଦେଖୁଛନ୍ତି ଏ ଜମିରେ ଯଦି ଏତିକି ହେଇଛି, ତାର ଆଉ ଟିକେ ଯତ୍ନ ନେଲେ ଭଲ ଗ୍ରୋଥ୍ ହେଇପାରିବ ବୋଲି ମୁଁ ଭାବୁଛି। ମୁଁ ତ ସେତିକି ସମୟ ଦେଇପାରିନି, ତଥାପି ଏତିକି ହେଇଛି ତ ଆପଣ ଦେଖୁଛନ୍ତି। ଆଉ ଯଦି ଭଲ ଜଣେ ଯତ୍ନ ନେବ ଭଲରେ ହେବ।
ଗୋଟେ କଥା ଆମେ ଦେଖିବା ଯେ ଏ ଯେଉଁ ଷ୍ଟ୍ରବେରୀ ଚାଷ ପାଇଁ କ'ଣ ସବୁ ଆପଣ ଦରକାର ବୋଲି ଭାବୁଛନ୍ତି? ମାନେ କୋରାପୁଟ ତ ପାହାଡ଼ିଆ ଅଞ୍ଚଳ, ଏଠି କେବଳ ମାଣ୍ଡିଆ, ଧାନ କିମ୍ବା ବେଶୀରେ ବେଶୀ ଏବେ କଫି, ଗୋଲମରିଚ ଏବଂ ଅଳେଇଚ ବି ହେଇପାରୁଛି। ଆ ପାଇଁ ମାନେ କ'ଣ କେତେ ପରିଶ୍ରମ ଦରକାର, ଖର୍ଚ୍ଚ ବେଶୀ ହେଉଛି କି? ଆପଣଙ୍କର ଏକ୍ସପିରିଏନ୍ସରୁ କୁହନ୍ତୁ।
ଖର୍ଚ୍ଚର ବହୁତ କମ୍ ଆଜ୍ଞା, ମୁଁ ଯାହା ଦେଖିଛି କିଛି ଖର୍ଚ୍ଚ ମୋର ହେଇନି। ସାଧାରଣତଃ ଖାଲି ଆକୁ ତ ମେନ୍ ଗୋବର ଖତ, ଆପଣ ଜୈବିକ ଖତ ତିଆରି କରିପାରିବେ ନିଜର ଇଏରେ। ତାପରେ ସ୍ପ୍ରେ ବି ମୁଁ କରିଥିଲି, କେବଳ ଲିମ୍ବ ପାଣି, ତାକୁ ପୋକ ନ ହେବା ପାଇଁ ବୋଲି ଲିମ୍ବ ପାଣି ସ୍ପ୍ରେ କରିଥିଲି, ସେଥିରେ ଖର୍ଚ୍ଚ ତ ନାହିଁ କିଛି। ଆଉ ଖର୍ଚ୍ଚ ଟିକେ ଖତ ଫତ ଆଣି ଇଏ କରି ସଂଗ୍ରହ କରିବାକୁ ପଡ଼ିବ। ଜମି ଠିକ୍ ଥିଲେ ଭଲ ଗ୍ରୋଥ୍ ହେଇକିରି ହେବ ବୋଲି ମୁଁ ଭାବୁଛି।
ଷ୍ଟ୍ରବେରୀର ବର୍ତ୍ତମାନ ମାର୍କେଟ ରେଟ୍ କ'ଣ ଥିବ? ଆପଣ ଷ୍ଟ୍ରବେରୀଟାକୁ ମାନେ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ, ହେଲେ ମାର୍କେଟର ଯେଉଁ ରେଟ୍ ଅଛି, କିଣିବା ବଦଳରେ ଚାଷ କରି ଜଣେ ଖୁସିରେ କମ୍ ପଇସାରେ ପାଇପାରିବ କି?
ଆମର ତ ଏଠି ସାର୍ ଷ୍ଟ୍ରବେରୀ ଚାଷ ନାହିଁ, ମାର୍କେଟ ରେଟ୍ ଏଠି ତ ମାର୍କେଟରେ ବିକ୍ରି ଆଜ୍ଞା ହେଇପାରୁନି। ତେଣୁକରି ମୁଁ ଯାହା ଦେଖି ଶୁଣିଛି ତାର 300-400 ଟଙ୍କା ଆସେ ପେର୍ କେଜି।
ଲାଭ ହେଇପାରିବ?
ଲାଭ ହେଇପାରିବ, ନିଶ୍ଚୟ ରୂପେ ଲାଭ ହେବ ବୋଲି ମୁଁ ଭାବିଛି।
ଆମର ସାଧାରଣତଃ ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ ବାଙ୍ଗାଲୋର ସିଟିରେ ଆମର ଷ୍ଟ୍ରବେରୀଟା ଭଲ ହେଉଛି, ଆଉ କୋରାପୁଟରେ ମଧ୍ୟ ହେଇପାରିବ। ଏବେ ଆପଣଙ୍କର ଭୁବନେଶ୍ୱରରେ ମଧ୍ୟ କେତେ ଜାଗାରେ ଆରମ୍ଭ ହେଲାଣି। ଷ୍ଟ୍ରବେରୀ ପାଇଁ ସାଧାରଣତଃ ଆମର ମାନେ ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର। ଆମର ତାପମାତ୍ରା 20ରୁ 30 ଡିଗ୍ରୀ ସେଲସିୟସ୍ ରହିବା ଦରକାର। ଆଉ ମାଟି ମଧ୍ୟ ଯେକୌଣସି ମାଟିରେ ହେଇପାରିବ, କିନ୍ତୁ ଟିକେ ଖତୁଆ ମାଟି ହେଇଥିଲେ ଭଲ ହେବ। ତା'ର ଯେଉଁ ରନର୍ସରୁ ସେଇଟା ମଲ୍ଟିପ୍ଲାଏ ହେଉଛି। ନାଇଁ, ଏଇଟା ହେଉଛି ଆମର ପବ୍ଲିସିଟିର ଅଭାବ। ତାପରେ ହେଉଛି ଷ୍ଟ୍ରବେରୀର ଯେଉଁ ପ୍ଲାଣ୍ଟିଂ ମେଟେରିଆଲ ମାନେ ଆମେ ଲାର୍ଜ ସ୍କେଲରେ ପ୍ରଡ଼କ୍ସନ୍ କରିପାରୁନାହୁଁ। କଲେ ମଧ୍ୟ ଚାଷୀ କରିବେ।
ଇଚ୍ଛା ଶକ୍ତି ଓ ଆଗ୍ରହ ଥିଲେ ଯେକୌଣସି କାର୍ଯ୍ୟ ବି ସମ୍ଭବ ହୋଇପାରିବ।
ତାହା ଚାଷ କ୍ଷେତ୍ରରେ ବି ହେଇପାରିବ। କୋରାପୁଟ ଭଳି ଜିଲ୍ଲାରେ ଷ୍ଟ୍ରବେରୀ ନିଶ୍ଚିତ ଭାବେ ଗୋଟେ ଲାଭଜନକ ଫସଲ ହେବ ବୋଲି ଆମେ ଯାହା ଆଲୋଚନାରୁ ଜାଣିପାରିଲୁ। ତେବେ ତାଙ୍କ ଆଗ୍ରହ ବଳରେ ଛୋଟିଆ ଜାଗାରେ ଏତେ ଷ୍ଟ୍ରବେରୀ ଯଦି ବାହାରି ପାରୁଛି, ସରକାର ଯଦି ଟିକେ ଆଗକୁ ଆସିକି ଚାଷୀଙ୍କୁ ଷ୍ଟ୍ରବେରୀ ଚାଷ ବିଷୟରେ ଯଦି ପ୍ରୋତ୍ସାହନ ଦିଅନ୍ତେ କିମ୍ବା ତାଲିମ ଦିଅନ୍ତେ, ତାହେଲେ କୋରାପୁଟ ଭଳି ଅନେକ ବେକାର ଯୁବକ ଯୁବତୀମାନେ ଜମି ଥାଇ ଏ ଚାଷ କରି ନିଶ୍ଚିତ ଲାଭବାନ ହୁଅନ୍ତେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।